ବର୍ଷେ ପରେ ଜୀବିତ ହୋଇ ଘରକୁ ଫେରିଲେ କମ୍ପନ। ଶୋକାଭିଭୂତ ବଗର୍ତ୍ତି ପରିବାରରେ ଖେଳିଗଲା ଖୁସି। ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଥିଲେ, ନିଖୋଜ ହୋଇଗଲେ। ସମ୍ପର୍କୀୟ ପହଞ୍ଚି ଖୋଜାଖୋଜି କଲେ। ଡାକ୍ତରଖାନାରେ ମୃତଦେହ ଥିବା ଓ ମୃତଦେହ ଦେଖିବାକୁ ହେଲେ 2,20,000 ଟଙ୍କା ଓ ନେବା ପାଇଁ ଅତିରିକ୍ତ 70,000 ଟଙ୍କା ଦେବାକୁ ପଡ଼ିବ ବୋଲି କହିଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ଅନ୍ୟ ଉପାୟ ନ ପାଇ ଘରକୁ ଫେରିଆସିଲେ ସମ୍ପର୍କୀୟ। ନିୟମ ଅନୁସାରେ ଶୁଦ୍ଧି ହେଲେ। ପତ୍ନୀ ମୃତକଙ୍କ ଶେଷ ଦର୍ଶନ ବି କରିପାରିଲେନି। ମଥାରୁ ସିନ୍ଦୁର ଲିଭେଇ ଦିଆଗଲା, ହାତରୁ ଭାଙ୍ଗି ଦିଆଗଲା ଚୁଡ଼ି। ବିଧବା ଜୀବନ ବିତାଇଲେ ପତ୍ନୀ। ତେବେ ପ୍ରାୟ ବର୍ଷେ ପରେ ମୃତ ମଣିଷ ଜୀବିତ ହୋଇ ଘରକୁ ଫେରିବା ପରେ ଉତ୍ସାହ ଦେଖାଯାଇଛି। ପତ୍ନୀଙ୍କ ମୁହଁରେ ଫୁଟିଛି ହସ। ବିଭୋର ସମ୍ପର୍କୀୟ ଶଙ୍ଖୋଳି ନେଇଛନ୍ତି। ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବସ୍ତିରେ ରହୁଥିବା ବଗର୍ତ୍ତି ପରିବାରରେ ଆଜି ଫେରନ୍ତି ଉତ୍ସାହର ପରିବେଶ ଦେଖିବାକୁ ମିଳିଛି। ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବସ୍ତିର ବାସିନ୍ଦା କମ୍ପନ ବଗର୍ତ୍ତି, 58 ବର୍ଷ, ନିଜ ଗାଁ କିଛି ଲୋକଙ୍କ ସହ ଗତ ବର୍ଷ 3 ଫେବୃଆରୀରେ କାମ କରିବାକୁ ତେଲେଙ୍ଗାନାକୁ ଯାଇଥିଲେ। 2 ଦିନ ପରେ ସହଯାତ୍ରୀମାନେ କମ୍ପନ ନିଖୋଜ ହୋଇଯାଇଥିବା ସମ୍ପର୍କୀୟଙ୍କୁ ଜଣାଇଥିଲେ। ଜ୍ୱାଇଁ ନରେନ୍ଦ୍ର ପାଣ୍ଡେ ତେଲେଙ୍ଗାନା ସିକନ୍ଦରାବାଦ ଜିଲ୍ଲା ମହୁଲ ଥାନା କସୁରରେ ଖୋଜାଖୋଜି କରିଥିଲେ। କମ୍ପନଙ୍କ ଫଟୋ ସହ ମୋବାଇଲ ନମ୍ବର ଦେଇ ଯୋଗାଯୋଗ କରିବାକୁ ଲିଫଲେଟ୍ ସେହି ଅଞ୍ଚଳରେ ମାରିଥିଲେ। 3 ଦିନ ପରେ ଏକ ଫୋନ୍ରେ ନରେନ୍ଦ୍ରକୁ କଲ୍ ଆସିଥିଲା ଏବଂ କମ୍ପନଙ୍କୁ ଆମ୍ବୁଲାନ୍ସରେ ନିଆଯାଇ ଆରବିଏମ୍ ଡାକ୍ତରଖାନାରେ ରଖାଯାଇଥିବା ସୂଚନା ଦିଆଯାଇଥିଲା। ତେବେ ଆରବିଏମ୍ ଡାକ୍ତରଖାନାରେ ଜ୍ୱାଇଁ ନରେନ୍ଦ୍ରଙ୍କୁ ଭିନ୍ନ କଥା କୁହାଯାଇଥିଲା। କମ୍ପନଙ୍କ ମୃତଦେହ ଦେଖିଲେ 2,20,000 ପଇଠ କରିବାକୁ ପଡ଼ିବ। ସେହିପରି ଆମ୍ବୁଲାନ୍ସରେ ଘରକୁ ନେଲେ ଅତିରିକ୍ତ 70,000 ଟଙ୍କା ଦେବାକୁ ପଡ଼ିବ ବୋଲି ଡାକ୍ତରଖାନା କର୍ତ୍ତୃପକ୍ଷ କହିଥିଲେ। ଶେଷରେ ଏତେ ଟଙ୍କା ଦେବାକୁ ଅସମର୍ଥ ଦର୍ଶାଇ ପରିବାର ଲୋକେ ସେହି ମାସ 12 ତାରିଖରେ ଫେରି 13 ତାରିଖରେ ଜାତି ନିୟମ ଅନୁସାରେ ଶୁଦ୍ଧି କ୍ରିୟା କରିଥିଲେ। କିନ୍ତୁ ଆଜିର ଘଟଣା ବଗର୍ତ୍ତି ପରିବାର ପାଇଁ ଅପ୍ରତ୍ୟାଶିତ ଥିଲା। ଦିନେ ମୃତ ଘୋଷଣା ହୋଇଥିବା କମ୍ପନ ସଶରୀରେ ଘରକୁ ଫେରି ଆସିଲେ। ସୂଚନା ଅନୁସାରେ, କସୁରର ଏକ ବିହନ କମ୍ପାନୀ ମାଲିକ କମ୍ପନଙ୍କୁ ଏକ ହାତ ଲେଖା ଚିଠି ଦେଇ ତେଲେଙ୍ଗାନାରୁ ଭୁବନେଶ୍ୱର ପଠାଇଦେଲେ। ଭୁବନେଶ୍ୱରରୁ ତାଙ୍କୁ ଅନ୍ୟ ଜଣେ ସହଯୋଗୀ ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ଟ୍ରେନରେ ବଲାଙ୍ଗୀରରେ ଛାଡ଼ିଦେଲେ। କମ୍ପନଙ୍କୁ ଦେଖି ରେଳ ଷ୍ଟେସନ ଅଞ୍ଚଳରେ କୁଲି କାମ କରୁଥିବା ଜ୍ୱାଇଁ ନରେନ୍ଦ୍ର ବେଶ୍ ଭାବବିହ୍ୱଳ ହୋଇଯାଇଥିଲେ। ଶେଷରେ ତାଙ୍କୁ ଗାଁକୁ ନେଇ ଫେରିବା ପରେ ବର୍ଷେ ଧରି ଦୁଃଖ ଶୋକରେ ରହୁଥିବା ବଗର୍ତ୍ତି ପରିବାରରେ ଫେରିଆସିଛି ହସ ଏବଂ ଖୁସିର ଲହରୀ।
ନା କହ।
କମ୍ପନ ବଗର୍ତ୍ତି।
ଘରଟା?
ହଁ।
ଘରଟା?
ଡୁଙ୍ଗୁରିପାଲି।
ହଁ, କାଣା ହେଇଥିଲା କହ ତ ଟିକେ। କାଣା ହେଇଥିଲା ଟିକେ କହ। କାହିଁ ଯାଇଥିଲୁ?
ମୁଇଁ?
ହଁ।
ହଁ, ପାଞ୍ଚଟା ପିଲା ଯାଇଥିଲୁ କାମ କରବାର୍ ଲାଗି।
କେନ୍ ନିକେ?
ସେ ଜାଗା ନା ମୁଇଁ ନି ଜାନି।
କେନ୍ କେ, ଆନ୍ଧ୍ର କି ତାମିଲନାଡୁ କି କେନ୍ ସେଟା?
କହି ନି ପାରେ, ଏ ଆନ୍ଧ୍ରା ଆଡ଼କେ।
ଆନ୍ଧ୍ରା ଆଡ଼କେ, ହଁ। କେବେ ଯାଇଥିଲୁ?
ଏଇଟା ଗଲା ଫଗୁନ ମାସ।
ଫଗୁନ ମାସେ।
ଫଗୁନ ମାସେ।
ସେନ କାଁ କାମ କରୁଥିଲୁ?
ଧାନ ଅଦା ବିହନ ଧାନ ସେଟା ବଦଲି କରି କରି ବସ୍ତା ମାନଙ୍କୁ ଅନ୍ତା କରି ରଖୁଥିଲୁ।
ହଁ, କେତେ ଲୋକ ଯାଇଥିଲ? ଇନର ପିଲାମାନେ ଯାଇଥିଲେ?
ହଁ, ଆମର ଇନର ପିଲା ଚାରିଟା, ମୁଇଁ ଏକରେ ପାଞ୍ଚଟା।
ହଁ, ତାରପରେ?
ସେନୁ କାଣା ଦିନେ କାମ କଲି ମୁଇଁ। ଆର୍କ ଦିନେ ମୁଇଁ ବେଲବୁଡ଼ାକେ ଆର୍ କିଛି ନି ଜାନି, ମାରପିଟ କାଣା କରି ମୋର୍ ସବୁ ଫଟା ଫୁଟି ହେଇକରି ସବୁ ମୁଇଁ ଡାକ୍ତରଖାନା ଥି ଅଚେତରେ ପଡ଼ିଗଲି। ଅଚେତରେ ପଡ଼ିଗଲି ଯେତେବେଲେ ନାଇଁ କା ମୋର୍ ପାସେ କିଏ ନାଇଁ। ସେଥିରୁ ନେଇକରି ମୋତେ ମରିଗଲାନ ବୋଇଲେ ଆରୁ ଫଟୋକେ ରଖି ନେଇଛନ୍ ଘିଚି କରି।
ସେନ?
ହଁ, ଫଟୋ ଘିଚି ନେଇଛନ୍ ଆର୍ ରଖି ନେଇଛନ୍ ଆର୍ ଗୋଟେ ଜାଗାକେ ଛାଡ଼ି ଦେଇଛନ୍ ବେଲେ ମୁଇଁ ଗୋଟେ ଗଛ ତଲେ ପଡ଼ିଥିଲି। ପଡ଼ିଥିଲି, ସେନର୍ ଗଲେ ଫଟୋ ଘିଚିଛନ୍ ଲୋକେ, ଯାହା ନା ଆନା କଲେ ନି ଘିଚନ୍ କେଁ, ଘିଚି କରି ରଖିଛନ୍। ଯେତେବେଲେ ମୋର୍ ଜୁଆଇଁ ଗଲା ନୁରି ନୁରି।
କାଣା ତୋର ଜୁଆଇଁ ନା?
ନରେନ୍ଦ୍ର।
ନରେନ୍ଦ୍ର ପାଣ୍ଡେ।
ପାଣ୍ଡେ।
କେନ୍ କି?
ଝୁଲପିଆପାଲି। ଯେତେବେଳେ ନୁରି ନୁରି କରି ଯାଇଛେ ଡାକ୍ତରଖାନା ଯେତେବେଳେ ପଚରେଇଛନ୍ ବୋଇଲେ ସେ ଫଟୋ ଦେଖେଇ ନେଇଛନ୍। ଇ ଫଟୋ ଇନ ଦେଖାଲା ବେଲାକେ ମୋର ୱାଇନ୍ ଫଟୋ ଦେଖେଇଛନ୍ ବେଲାକେ ଇ ମାନେ ଡାକ୍ତରଖାନା ମୋର ୱାଇନ୍ ଫଟୋ ଏନ୍ତା ଦେଖେଇଛନ୍। ବୋଇଲେ ସେ ମୋର୍ ମଲା ଫଟୋ ଯେତେବେଲେ ଡାକ୍ତରଖାନାରେ ଇ ରକତ ବହୁଥିଲା ସବୁ ସେ ଫଟୋକେ ତାକେ ଦେଖେଇ ନେଇଛନ୍। ଆଉ ଏଇଟା କାଁ କଲା ମୋର୍ ଇଆ ବୋଇଲେ ଡେଡ଼୍ ବଡ଼ି ଯଦି ତୋର ନେବାର ଅଛି ବୋଲେ 2 ଲାଖ ଟଙ୍କା ଦେବୁ ବୋଲେ ଦେବୁ ସେନ ଡାକ୍ତରଖାନା ବାଲେ। ହାଁ, ମୁଇଁ ଯେ ମତେ ଇଆଡ଼େ ଗୁଟେ ମୁଇଁ ଛେଲ୍ ଚରଉଥାଁ, ସେମାନେ ମତେ ନେଇକରି ଯତ୍ନେ ପାଲିକରି ନେଇ ବୋଇଲେ ଗଲେ ସେ ମାଲିକଟା 80-90 ହଜାର ଟଙ୍କା ମୋର୍ ପିଛାରେ ସାରିଥିବା, ଖୁଆଇ ପିଆଇକରି ରଖିକରି ମୋତେ ଅଇନ ଭାବେ ରଖିଥିଲା, ଅଇନ ଭାବେ ରଖିଥିଲା। ଆର୍ ଯେତେବେଳେ ମୋର୍ ଆଙ୍ଗ ମୋର୍ ଘରକେ ସୋର୍ ହେଇକରି ହନ୍ତା ମୋର୍ ନାତି ନାତନ ଦେଖ୍ମି, ମୋର୍ ଘର ଦୁଆର ଦେଖ୍ମି ବୋଇଲି। ଆର୍ ହେନ୍ତା କଲି ଯେ ରହ ଆର୍ 2 ଦିନ ଆର୍ 4 ଦିନ ବୋଲୁଥିଲା। ମୁଇଁ ବୋଇଲି ଆର୍ ଦିନ ରହେନ।
ମାମୁଁ ଜୁହାର, ମାମୁଁ, ମାମୁଁ, ମାମୁଁ।
ଯେ ମୁଇଁ ସେଥିରୁ ବୋଇଲି ଏନ୍ତା ମୋର୍ ଘରକେ ମୁଇଁ ଯାଏସିଁ ଆଉ ପଇସା ପତର ଆଇନେନ ଇଏ ଟଙ୍କା 5-7 ହଜାର ବାହାରବା ନେବୁ ଆର୍ ଯିବୁ କାଁ ବୋଇଲେ। ହଁ, ଯେତେ ଦେବ ଦିଅ ଆର୍ ମୁଇଁ ପଲଉଛେନ, ମୁଇଁ ଆସିଲେ ମଜା କର୍ମି। ଫେର୍ ମାସେ ପରେ ଫିରି ଆସିବୁ ତ ବୋଇଲେ। ହଁ, ମାସେ ପରେ ପଲେଇ ଆସ୍ମି। ଆର୍ ମତେ ଯେତ୍କି ଦେବ ଦିଅ, ପଇସା ନାଇଁ ନ ଯେ ବୋଇଲେ ମୁଇଁ ଜବରଦସ୍ତି କଲି ଏତ୍କି।
ଏଇଟା କେନ୍ତା ଆଇଲ ଏଇଟା?
ମତେ ହେଟା କତୁକୁଡ଼ାନୁ କମନ୍କେ ବସ୍ ପଠାଲା, ଆନି ଛାଡ଼ଲା ନିଜେ।
ମାଲିକ।
ହଁ, ଆନି ଜାଣିଲା ସେନୁ ଲେଖିକରି ଦେଲା କମନ୍ରୁ ଭୁବନେଶ୍ୱର। ହଁ, କମନ୍ରୁ ଭୁବନେଶ୍ୱର ଲେଖିକରି ଦେଲା। ଗାଡ଼ି ନା ଗଲେ ଲେଖିଦେଲା 15046 ଗାଡ଼ି ନମ୍ବର ଲେଖିନେଲା। ଆର୍ ସେଠି 12 ବଜେ ଗାଡ଼ି ଲାଗ୍ବା ବହେଲା। 12 ବଜେ କମନ୍ନୁ ଲାଗ୍ଲା, 12 ବଜେନୁ ମୁଁ ବସିଲି, ପଲେଇ ଆସିଲି ଭୁବନେଶ୍ୱର। ଭୁବନେଶ୍ୱରରୁ 6:35କେ ଗାଡ଼ି ପାଇଲି। ଏ ଗାଡ଼ିର ନମ୍ବର ମୁଇଁ ନି ଜାନି।
ବୋଲେ ଘରେ କାଁ ବୁଝନ୍ତୁ ତୁ?
ବଲାଙ୍ଗୀର ତେଥିରୁ ପଲେଇ ଆସିଲି। ବଲାଙ୍ଗୀର ଭୁବନେଶ୍ୱରରୁ ପଲେଇ ଆସିଲି। କହୁଥିଲି ହେଲାକେ ବଲାଙ୍ଗୀରରୁ ବାହାରି କରି ପ୍ଲାଟଫର୍ମରୁ ମୋର୍ ଜଣେ ବାଟା ମତେ ଭେଟଲା।
ଆଜ୍ଞା। ବୋଇଲେ ସେନୁ ତୁମର ଧରିକିରି ଆଇଲେ। ବୋଇଲେ ଆଇଲା ପରେ ଘରେ କାଣା କେନ୍ତା ଲାଗଲା? ଘରେ କେନ୍ତା ଲାଗଲା?
ଘରେ ମୁଇଁ ଘରକେ ନେଇ ଯିବାରଟା।
ନେଇ ଯିବାରଟା।
ନେଇ ଯିବାରଟା ଆସିକରି ସବୁ ଥୁଲ ଟାଲ ହେଇଛନ୍ ଭାଇ ଦେଇ ବନ୍ଧୁ ବାନ୍ଧବ।
ଇହାଦେ ଗାଁକେ ଆଇଲା ପରେ କେନ୍ତା ଲାଗୁଛି?
ମତେ
ଆମକୁ ମାନଙ୍କୁ ସବୁ ଭାଇ ଦେଇ ମାନଙ୍କୁ ଦେଖିଲା ପରେ ଗାଁ
ହଁ, ଉଷାର ଲାଗୁଛି। ସେନ ଗଲେ ସେ ମୋର୍ ମାଲିକ ଗଲେ ଏନ୍ତା ଖରାପ ଲୋକ ନୁହେଁ ଯେ ମତେ ତୁଇ ତ ସବ୍ ମର ଗିଆ ବୋଲତା ହେ ରେ କୁଡ଼ିଆ।
ଯେ ଇନ
ଫୋନ୍ ନମ୍ବର ନେଇ କିଛି ନେଇ। ହଁ।
ଯେ ଇନ ତତେ ଘରେ କାଁ ବୋଲୁଥିଲେ?
ହଁ।
ଇନ ଘରେ କାଁ ବୋଲୁଥିଲେ?
ଇନ ମନ୍ଦ ଫୋନ୍ କି କାଣା କିଛି ନେଇ।
ନାଇଁ ସୁର ପାଇଁ।
କାହାନ୍ତି ସୁର ପାଇ?
ନାଇଁ, ତତେ ସେନ ଜିନିଷ ବୋଲୁଛନ୍ କି ନାଇଁ ଯେନ୍ ଗଲି ପରେ କାଁ ବୋଲେ ତୋର ଜୁଆଇଁ ଯେନ୍ ପଲେଇ ଆଇଲା ପରେ କାଁ ବୋଲୁଥିଲେ ପହିଲେ?
କିଏ?
ମରିଗଲା ବୋଲୁଥିଲେ।
ମରିଗଲା ବୋଲୁଥିଲେ। ହଁ, ବୋଇଲେ ଆମର ମଲା ପରେ ଯାହା କାର୍ଯ୍ୟକ୍ରମ ସବୁ ହେନ୍ତା ସାରି ଦେଇଛନ୍। ହେନ୍ତା ସାରି ଦେଇଛନ୍।
ମୋର ମତେ
ତୁମର ଇଏ ସ୍ତ୍ରୀ ନା କାଣା କି?
ଜୟନ୍ତୀ।
ଜୟନ୍ତୀ। ତୁମର ପିଲା ଛୁଆ କେତେଟା, ପୁଅ ଝିଅ?
ଗୋଟେ।
ହଁ, ଝିଅ ଗୋଟେ ଖାଲି?
ହଁ।
ବିହା କରିଛ?
ହଁ।
ଆଉ ପୁଅ ନାଇଁ? ଝିଅ ଗୋଟେ ବିହା କରିଛ। ଆଉ ତାଙ୍କର ତୁମ ନାତି ନାତୁନ ବି ହେଲେନ?
ହଁ।
ବୋଇଲେ ଏଇଟା ଇନ ଅଛ, ଏହା ଘରକେ ନାଇଁ ଯିବାର ତାହେଲେ?
ହଁ।
ବୋଲେ ସବୁ।
ହୁଁ।